ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଧନ ତ୍ରୟୋଦଶୀରେ ଆମେ କ'ଣ କଲେ ଆମ ଶରୀର ଠିକ୍ ରହିବ। ଏ ଶରୀର ହେଉଛି ଏକ ମନ୍ଦିର, ତେଣୁ ଶରୀର ଯଦି ଅସୁସ୍ଥ ରହିଯାଉଛି ତେବେ ଆମେ କ'ଣ କିଛି କରିପାରିବା? ଯଦି ଏ ଶରୀର ଠିକ୍ ଅଛି ତେବେ ଆମେ ସବୁକିଛି କରିପାରିବା। ଆମ ଶରୀର ଆମ ସାଥ ଦେଉ, ଆମ ଶରୀର ଠିକ୍ ରହୁ, ତାକି ଆମେ ସବୁକିଛି କାର୍ଯ୍ୟ କରିପାରିବା। ହେଲେ ଶରୀର ଯେଉଁମାନଙ୍କର ଶରୀର ଅସୁସ୍ଥ ଅଛି, ଯେଉଁମାନେ ଶରୀରରେ ବିଭିନ୍ନ ପ୍ରକାରର ସମସ୍ୟା ରହିଛି, ସେମାନେ ଜାଣିଛନ୍ତି ଯେ କେତେ କଷ୍ଟ। ତେଣୁ ଆମେ ଯଦି କଣ୍ଟିନ୍ୟୁଅସଲି ଗୋଟେ ବର୍ଷ 6 ମାସ କିଛି ମେଡ଼ିସିନ ଆମେ ନେଉଛନ୍ତି, ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ରହିଛି, କେଉଁଠି କେଉଁଠି କେମିତି ପ୍ରକାରର ଟ୍ରିଟମେଣ୍ଟ ଡେଲି ବି ଚାଲୁଛି ଏବଂ ଗୋଟେ ଭୟ ଭିତରେ ଆମେ ରହନ୍ତି କି ଏଇ ରୋଗ ଆମକୁ ହେଇଛି ବା ଏଇଟା କିଛି ଭୟ ରହୁଛି। ଧନତ୍ରୟୋଦଶୀରେ ଆକ୍ଚୁଆଲି ଆମେ କ'ଣ କରିବା ଯେଉଁଦ୍ୱାରା କି ଆମ ଶରୀର ଠିକ୍ ରହିବ? ସମ୍ପତ୍ତି କେମିତି ଆସିବ, ଧନ କେମିତି ଆସିବ, ନିଶ୍ଚୟ ପରେ କଥା ହେବା। କିନ୍ତୁ ଆଜି ଧନତ୍ରୟୋଦଶୀରେ ଆମ ଶରୀର କେମିତି ଠିକ୍ ରହିବ, କ'ଣ କରିବା ଉଚିତ, ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 17 ତାରିଖ ଅକ୍ଟୋବର ମାସ 2025 ମସିହା, ଶୁକ୍ରବାର ଅଛି। କାର୍ତ୍ତିକ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଏକାଦଶୀ, ଦିନ 11ଟା 12 ପର୍ଯ୍ୟନ୍ତ ରହିଛି ଏକାଦଶୀ। ଏହାପରେ ଆସୁଛି ଦ୍ୱାଦଶୀ ତିଥି। ମଘା ନକ୍ଷତ୍ରରେ ଦିନ 1:58 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରକୁ। ଦିନ 10ଟା 5ରୁ 11ଟା 31 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 45ରୁ 6ଟା 31 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7ଟା 17ରୁ 9ଟା 36 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 11ଟା 54ରୁ 2ଟା 58 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3ଟା 45ରୁ 5ଟା 18 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 8ରୁ 9ଟା 27 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 11ଟା 56ରୁ 1:36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଏକାଦଶୀ ରହିଛି। ଏକାଦଶୀ ଦିନ 11ଟା 12 ପର୍ଯ୍ୟନ୍ତ ରହିଛି। ଏ ଏକାଦଶୀକୁ କୁହାଯାଏ ରମା ଏକାଦଶୀ। ଏଇ ଯେଉଁ ଏକାଦଶୀ ରହିଛି, ଏ ହେଉଛି କୃଷ୍ଣପକ୍ଷର ଏ ଏକାଦଶୀ ରହିଲା। ଯେଉଁ ଶୁକ୍ଳପକ୍ଷ ଏକାଦଶୀ ହେବ ଆଉ ଶୁକ୍ଳପକ୍ଷର ଯେଉଁ ଏକାଦଶୀ ଆସିବ, ସେ ଏକାଦଶୀରେ ଭଗବାନ ଶୟନରୁ ଏବେ ଶୟନ ଯାଇଛନ୍ତି, ଉଠିବେ। କିନ୍ତୁ ଆଜି କୃଷ୍ଣପକ୍ଷର ଯେଉଁ କାର୍ତ୍ତିକ ମାସର ଯେଉଁ ଏକାଦଶୀ ରହିଛି ନା, ଏହି ଏକାଦଶୀରେ ଆପଣ ତୁଳସୀ ପତ୍ର ଛିଡ଼େଇବେ ନାହିଁ। ଯଦି ପୂର୍ବରୁ ତୁଳସୀ ପତ୍ର ଥିବ, ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ଗୋଟା ପାନ ଉପରେ ଗୁଆ, ଲବଙ୍ଗ ଏବଂ ଗୁଜୁରାତି ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ବିଷ୍ଣୁ ସହସ୍ର ନାମ ପାଠ କରିବେ। ଅନ୍ନ ଖାଇବେ ନାହିଁ, ଫଳ ଆହାର କରିବେ। ଗୋଟେ ଥର ଏକାଦଶୀ ବ୍ରତ କଲେ ଯେତେ ବଡ଼ ରୋଗ ହେଇଥିଲେ ବି ରୋଗ ରହିବ ନାହିଁ ଏବଂ ବଡ଼ ରୋଗ ବି କେବେ ହେବ ନାହିଁ। ଏକାଦଶୀ ବ୍ରତ କଲେ ଶରୀର ବହୁତ ଠିକ୍ ରହିବ। ଆମ ଶରୀରର ଅଙ୍ଗ ଯାହା ରହିଲା, ଯେତେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଲା, ସେ ସବୁ ଠିକ୍ ରହିବ ଏବଂ ଠିକ୍ ଭାବରେ କାର୍ଯ୍ୟକାରୀ କରିବ। ତେଣୁ ଏକାଦଶୀର ବ୍ରତ 13 ବର୍ଷ ଉପରକୁ କରିବା କଥା। ଗୋଟେ ଦିନ ଖାଦ୍ୟ ନ ଖାଇଲେ କିଛି ଅସୁବିଧା ହେବନି। ଶରୀର ସବୁବେଳେ ଖାଦ୍ୟ ଖାଇଲେ ହିଁ ରୋଗ ଆସିଥାଏ। ଆମେ ବହୁତ ଲେଟ୍ ନାଇଟ୍ରେ ଖାଆନ୍ତି, ଅଧିକ ଖାଇଦେବା, କିନ୍ତୁ ମୁନି ଋଷିମାନେ କ'ଣ ଖାଆନ୍ତି? କେତେ ଆୟୁଷ ଆଉ ତାଙ୍କ ଶରୀରରେ ରୋଗ ନଥାଏ କିଛି। ସେଥିପାଇଁ ଏକାଦଶୀର ବ୍ରତ ବି କରିବେ, କିନ୍ତୁ ଏଇ ଏକାଦଶୀର ବ୍ରତ ଆରମ୍ଭରୁ କରିବେ ନାହିଁ। ଯେଉଁ ବଡ଼ ଏକାଦଶୀ ଆସିବ, ଦେବୋଦ୍ଯାପନୀ ଏକାଦଶୀ, ଶୁକ୍ଳ ପକ୍ଷରୁ ବଡ଼ ଏକାଦଶୀ କରିବେ। ଏଇ ଏକାଦଶୀ କରିବେନି। କିନ୍ତୁ ଯଦି ଆପଣ ଏକାଦଶୀ କଣ୍ଟିନ୍ୟୁ କରୁଛନ୍ତି, ଏସବୁ ବିଧିକୁ ପାଳନ କରିବା ଠିକ୍ ରହିବ। ଏକାଦଶୀ କିନ୍ତୁ କିଛି ନ ଖାଇବାଟା ଏକାଦଶୀ ମଧ୍ୟ ବହୁତ ଭଲ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ ଖୁସି ଆସିବ, କାର୍ଯ୍ୟରେ ସଫଳତା ମିଳିବ, ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, ବାଧା ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ମିଳିବ। ମିଟିଂ ଆପଣଙ୍କର ଭଲ ହେବ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଇଣ୍ଟରଭ୍ୟୁ ବହୁତ ଭଲ ହେବ। ପିଲାମାନଙ୍କୁ ଯଦି ଆପଣ ପାଠ ପଢ଼ାଉଛନ୍ତି ବା ପିଲାମାନେ ପାଠ ପଢ଼ୁଛନ୍ତି, ଆପଣ ଗୁରୁ ହେଇଥାନ୍ତୁ ବା ଆପଣ ଶିଷ୍ୟ ହେଇଥାନ୍ତୁ, ଦୁଇ ଜଣଙ୍କ ଭିତରେ କେହି ବି ଆପଣ ହୋଇଥାନ୍ତୁ, ତେବେ ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। କାର୍ଯ୍ୟକ୍ଷେତ୍ର ଭଲ ରହିବ, ଯାତ୍ରା ଶୁଭ ରହିବ, ମିଟିଂ ଭଲ ହେବ, ଇଣ୍ଟରଭ୍ୟୁ ବହୁତ ଭଲ ହେବ, ଅର୍ଥ ଆସିବ, ମାନ ସମ୍ମାନ ପ୍ରସିଦ୍ଧି ଏଇସବୁ ଆପଣଙ୍କୁ ଆଜି ମିଳିବ। କାର୍ଯ୍ୟରେ ସଫଳତା ନିଶ୍ଚୟ ଭାବରେ ଆପଣଙ୍କ ପାଇଁ ରହିଛି। ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ଅନେକ କାର୍ଯ୍ୟକ୍ଷେତ୍ରରେ ଆଗକୁ ମଧ୍ୟ ବଢ଼ିବେ। ଅନେକ ପ୍ରକାରର ଖୁସି ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍ମକ୍ଷେତ୍ରରେ ଢେର ସାରା ସଫଳତା ଆଜି ଆପଣଙ୍କୁ ମିଳିବ। ଅନେକ ମାନେ କିଛି ଖର୍ଚ୍ଚ ଆଜି ଆପଣଙ୍କର କଟିଯିବ। କିଛି ଇଣ୍ଟୁଇସନ୍ ମଧ୍ୟ ଆପଣଙ୍କ ପାଖକୁ ଆସିବ। କୌଣସି ଏକ ଖୁସିର ଝଲକ ମଧ୍ୟ ଆପଣ ଆଜି ପାଇବେ। ଆଜି ଆପଣ ବାହାରକୁ କୁଆଡ଼େ ବୁଲିବାକୁ ଯାଆନ୍ତୁ ବା ବାହାରକୁ ବୁଲିଯିବା ପାଇଁ କିଛି ଖବର ଆପଣଙ୍କ ପାଖରେ ପହଞ୍ଚିବ। କୌଣସି ପ୍ରକାରର କାର୍ଯ୍ୟ କରିବା ପାଇଁ ଯେଉଁ ଇଚ୍ଛା ଥିଲା ଆପଣଙ୍କର ବା କୌଣସି କାର୍ଯ୍ୟ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ରହିଛି, ତାକୁ ଆପଣ କରିବେ, ସେ କାର୍ଯ୍ୟକୁ ନେବେ ବା କେଉଁଠି ଜାଗାରେ ତାର ମିଟିଂ କରିବାର ଅଛି, କାହାକୁ ଭେଟିବାର ଅଛି, ସେ କାର୍ଯ୍ୟ ଉପରେ କିଛି ଏଫର୍ଟସ୍ ଦେବାର ଅଛି, ସେସବୁ କାର୍ଯ୍ୟ ଆପଣଙ୍କର ଆଜି ବହୁତ ଭଲ ଭାବରେ ହେବ। କୌଣସି ଏମିତି ଶୁଭ ସୂଚନା ଆସିବ, ଶୁଭ ଖବର ଆପଣଙ୍କ ପାଖରେ ଆସି ପହଞ୍ଚିବ, ଯେଉଁଦ୍ୱାରା କି ଆପଣଙ୍କର ଲାଇଫରେ କିଛି ବଡ଼ ପରିବର୍ତ୍ତନ, କିଛି ବହୁତ ବଡ଼ ଗୋଟେ କିଛି କାର୍ଯ୍ୟ ହେବାକୁ ଯାଉଛି, ତାର କିଛି ଝଲକ ଆପଣ ଆଜି ନିଶ୍ଚୟ ଭାବରେ ପାଇବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟ କ୍ଷେତ୍ରରେ ସଫଳତା ମିଳିବ। ଅନେକ ବାଧା ଆପଣଙ୍କର ଦୂର ହେଇଯିବ। ଅନେକ ସମସ୍ୟାର ସମାଧାନ ହେବ। ଘରକୁ ଭଲ ପାଇବା, ଘରେ ରହିବା, ଘର ପାଇଁ କିଛି ଜିନିଷ ଆଣିବା, ଜାଗା, ଭୂମି, ଘର, ଗାଡ଼ି ଏ ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭଫଳ ମିଳିବା, ପରିବାର ସହିତ ଏକଜୁଟ ହେଇ ରହିବା, ପରିବାରକୁ ଭଲ ପାଇବା, ପରିବାରର ଦୁଃଖ ସୁଖ ବୁଝିବା, ମାଙ୍କର ଘର, ମାମୁଁ ଘର, ମାଙ୍କର ଘର, ମାମୁଁ ଘର, ତ ସେଇ ସବୁ ଜାଗାରେ କାହାକୁ କୌଣସି ପ୍ରୋବ୍ଲେମ୍ କିଛି ଥିବ, ଆପଣଙ୍କ ଦ୍ୱାରା ସେ ଜାଗାରେ କିଛି ଠିକ୍ ହେଉ ବା ଆପଣଙ୍କର କୌଣସି କାର୍ଯ୍ୟକୁ ତାଙ୍କ ଦ୍ୱାରା ଆପଣଙ୍କର କାର୍ଯ୍ୟ ଠିକ୍ କରାଯାଉ, ଏଭଳି ଭାବରେ କିଛି ସିଚୁଏସନ୍ ଆପଣଙ୍କର ରହିବ। ମନ ଶାନ୍ତି, ମନରେ ଖୁସି, ମନରେ ଥିବା ବାଧା ଆପଣଙ୍କର ଦୂର ହେଇଯିବ। ଅନେକ ଖୁସି, ଅନେକ ଅପରଚ୍ୟୁନିଟି ଭିତରେ ଆପଣଙ୍କର ଦିନ କଟିବ। କର୍ମ, ସ୍ୱାସ୍ଥ୍ୟ, ସମ୍ପତ୍ତି, ଖୁସି ସବୁ ଆପଣଙ୍କ ସହିତ ଆଜି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଫ୍ୟାମିଲି ସହିତ, ସାଙ୍ଗମାନଙ୍କ ସହିତ କୌଣସି କାର୍ଯ୍ୟକୁ ଅତି ନିର୍ଭୟର ସହିତ ଆଜି ଆପଣ କରିବେ। ପରିବାରର ସାଥ ଆପଣଙ୍କୁ ଆଜି ମିଳିବ। କମ୍ୟୁନିକେସନ୍ ବହୁତ ବେଟର୍ ରହିବ। ଭଲ କଥା କହିବେ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଦିନ ଆଜି ଆପଣଙ୍କର। କୌଣସି ଜିନିଷ ଆଜି ଆପଣ ଅନ୍ୟମାନଙ୍କର କାର୍ଯ୍ୟକୁ ଫୋନ୍ ମାଧ୍ୟମରେ, ନିଜ କାର୍ଯ୍ୟକୁ ଫୋନ୍ ମାଧ୍ୟମରେ କଥା ଦ୍ୱାରା କରିଦେବେ। ଆଜି ସବୁ କଥା କେମିତି ସାମ୍ନାସାମ୍ନି ହେଲେ ହେବନି। କିଛି କିଛି ଜିନିଷ ଫୋନ୍ ମାଧ୍ୟମରେ ଆପଣଙ୍କର ବହୁତ କାର୍ଯ୍ୟ ଅତି ସୁନ୍ଦର ଭାବରେ ହେବ। ମନ ଆପଣଙ୍କର ବହୁତ ଖୁସି ରହିବ। ଅନେକ ସମସ୍ୟାର ସମାଧାନ ଆପଣଙ୍କର ହେବ। ଅନେକ ବାଧା ଆପଣଙ୍କର ଦୂର ହେବ। ଅନଲାଇନ୍ର ସପିଂ ଭଲ ରହିବ। ଫୋନ୍, ଲ୍ୟାପଟପ୍ ଆପଣ କିଣାକିଣି କରିପାରନ୍ତି। ଖୁସି ତ ଆପଣ ବହୁତ ରହିବେ। ଅନେକ ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରକୁ ଆସିବ। ପଢ଼ାପଢ଼ି ବହୁତ କରିବେ। କିଛି ହାତରେ ଥିବା ପ୍ରୋବ୍ଲେମ୍ ଆପଣଙ୍କର ଦୂର ହୋଇଯିବ। ଅନଲାଇନ୍ର ସପିଂ, ଅନଲାଇନ୍ର ବିଜନେସ୍ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। କୌଣସି ଜିନିଷ ଆପଣଙ୍କ ପାଖରେ ପହଞ୍ଚିପାରେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଆପଣ ଚାହିଁବେ ଆଜି ମୋର ସବୁ ମଲ୍ଟିପ୍ଲାଏ ହେବ, ସବୁ ଜିନିଷ ଯେଉଁଟା ମୁଁ ଇନଭେଷ୍ଟ କଲି ତାର ରିଟର୍ଣ୍ଣ ଆଜି ଆପଣଙ୍କ ପାଖକୁ ଆସୁ। ସେଭିଂ ଭଲ ରହିବ, ଅର୍ଥ ଆସିବ, କଥା ବଢ଼ିଆ କହିବେ, ସାମ୍ନାସାମ୍ନି କଥାଟା ବହୁତ ଭଲ ରହିବ। କିନ୍ତୁ ଆପଣଙ୍କୁ କେହି କଣ୍ଟ୍ରୋଲ କରିବାକୁ ଚାହିଁବେ, ସେମିତି ରହିବ। କୌଣସି ଯେମିତି ସ୍କିନ୍ର ପ୍ରୋବ୍ଲେମ୍ ହେଲା ବା କୌଣସି ସ୍କିନ୍ରେ କିଛି ପ୍ରୋବ୍ଲେମ୍ ହେଇଛି, ତାର ଟ୍ରିଟମେଣ୍ଟ ଅଲରେଡ଼ି ଆପଣ କରୁଛନ୍ତି, ତା ଉପରେ କିଛି ପ୍ରୋବ୍ଲେମ୍ ହେବା, ଏଭଳି କିଛି ରହିବ। ମେଡ଼ିସିନ ଦେଖି ଚାହିଁ ଖାଇବେ, ମେଡ଼ିସିନ ରିଆକ୍ସନ୍ ହୋଇପାରେ। ଅଗ୍ନି ପ୍ରତି ସମସ୍ୟା ରହିଛି। ଇଲେକ୍ଟ୍ରିକ୍ କରେଣ୍ଟ ହେଲା, ରୋଷେଇ କରିବା ସମୟରେ ହେଲା, ଗରମ ଖାଦ୍ୟ ହେଲା, ଏ ପ୍ରତି ବିପଦ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ, କିନ୍ତୁ ବହୁତ ଅଧିକ ଭାବରେ ଆପଣ ପାଇବେ ଜିନିଷଟା, ସେଇଟା ହେଇପାରିବ ନାହିଁ, ବାଲାନ୍ସ ହେଇକି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବହୁତ ଚଳଚଞ୍ଚଳ ରହିବେ, ମନ ବହୁତ ଖୁସି ରହିବ। କିଛି ବି ହଉ, କ'ଣ ହଉ, ସେଥିରେ କିଛି ଯାଏ ଆସ ନାହିଁ। ନିଜକୁ ଖୁସି ରଖିବା, ନିଜ ଉପରେ ବହୁତ ଭାବିବା, ନିଜ ଲାଇଫକୁ ଆଗକୁ ବଢ଼େଇବା ପାଇଁ ଯେତେ ସବୁ କାର୍ଯ୍ୟ ରହିଲା, ସେଇଟା ହେଲ୍ଥରେ ହେଉ, ସେଇଟା ଆପଣଙ୍କର ଲାଇଫଷ୍ଟାଇଲରେ ହେଉ, ଆପଣଙ୍କର କ୍ୟାରିୟରରେ ହେଉ, ଆପଣଙ୍କର ଏଜୁକେସନ୍ ପାର୍ଟ ଉପରେ ହେଉ, ଯେଉଁ ଯେଉଁ ଏଜ୍ରେ ଆପଣ ଯାହା କରୁଛନ୍ତି ଆଉ ଯେଉଁଟା ଆପଣଙ୍କର ଲକ୍ଷ୍ୟ, ଯାହାକୁ ନେଇ ଆପଣ ଆଗକୁ ବଢ଼ିବେ, ସେହି କାର୍ଯ୍ୟର ସଫଳତା ଆଜି ଆପଣଙ୍କୁ ମିଳିବ। ସେଇ କାର୍ଯ୍ୟ ଉପରେ ଆପଣ ଫୋକସ୍ କରିବେ, ତା ଉପରେ ଏଫର୍ଟସ୍ ଦେବେ, ସେ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ନେଇକି ଆସିବ। ନିଜକୁ ବହୁତ ଖୁସି ରଖିବେ, ଲାଇମଲାଇଟ୍ରେ ରହିବେ, ଲକ୍ଜରୀ କମ୍ଫର୍ଟ ଜୋନ୍ ଭିତରେ ରହିବେ। ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, କ୍ୟାରିୟର ସେକ୍ଟର ଭଲ ରହିଛି। ଆଜିର ଦିନ ଯାହା ବି ହେଉ, କିନ୍ତୁ ଖୁସି ରହିବାର ଅଛି ସେମିତି, ଆଉ ଖୁସି ବି ରହିବେ ଆପଣ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିଛି, ସମ୍ପର୍କରେ ତିକ୍ତତା ଦେଖାଦେବ, ଯାତ୍ରା କିଛି କଷ୍ଟ ରହିଛି। ଗାଡ଼ିରୁ ଆପଣ ସ୍ପିଡ଼ରେ ଗାଡ଼ି ଚଲେଇବେନି, ଗାଡ଼ିରେ ଯାଉଥିବ, ଗାଡ଼ି ଥିବ, ଚାଲୁଥିବ, ଆପଣ ଚଢ଼ିବେନି, ସେମିତି ଗାଡ଼ି ଚାଲୁଥିବ ଆପଣ ଓହ୍ଲେଇବେନି। ଯୁକ୍ତି ତର୍କ, ଝଗଡ଼ା, ଅଶାନ୍ତି ଏସବୁ ଯେମିତି ଆପଣଙ୍କ ପାଖକୁ କିଛି ନ ଆସିବ, ସେଥିପ୍ରତି ଆପଣ ଧ୍ୟାନ ରଖିବେ, କାରଣ ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି, ଲିଗାଲ ସମସ୍ୟା ଦେଖା ଦେଇପାରେ, ଯାତ୍ରା କଷ୍ଟ ରହିବ, ଅଯଥା ଯୁକ୍ତିତର୍କ ଝଗଡ଼ା ବଢ଼ିପାରେ, ସେ ତାକୁ ସବୁ ଆଭଏଡ଼ କରିନେବେ। ନିଜକୁ ସବୁବେଳେ ସୁରକ୍ଷିତ ସେଫ୍ଟି ଜୋନ୍ରେ ରଖିବାକୁ ଚେଷ୍ଟା କରିବେ। ଆଜି ସମୟ ଆପଣଙ୍କ ସପକ୍ଷରେ ନାହିଁ। ଖର୍ଚ୍ଚ, ଚୋରି, ବିବାଦ, ଯାତ୍ରା କଷ୍ଟ, ରିଲେସନସିପ୍ରେ କଷ୍ଟ, ଅର୍ଥର ସମସ୍ୟା, ଚୋରିର ସମ୍ଭାବନା, ବିବାଦ, ଅଯଥା ଏସବୁ କିଛି ଆପଣଙ୍କର ଲାଗି ରହିବ। କୌଣସି ସିଚୁଏସନ୍ ନିୟନ୍ତ୍ରଣ ବାହାରକୁ ଚାଲି ଯାଇପାରେ। କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଲାଭବାନ ବହୁତ ରହିବେ, ବହୁତ ଧନ ଆସିବ, ମନ ବହୁତ ଖୁସି ରହିବ, କାର୍ଯ୍ୟରେ ସଫଳତା ବହୁତ ପାଇବେ, ଅନେକ ବାଧା ଆପଣଙ୍କର ଦୂର ହୋଇଯିବ, ଲୋକ ସମ୍ପର୍କ ବଢ଼ିବ, ମିଟିଂ ବହୁତ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅପରଚ୍ୟୁନିଟି ବହୁତ ଆସିବ, ଖୁସି ବହୁତ ରହିବେ, ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ରେଷ୍ଟଲେସ୍, ଏତେ କାର୍ଯ୍ୟ, ଅର୍ଥ ବି ସେମିତି ଆସିବ, କର୍ମ ବି ସେମିତି କରିବେ, ପ୍ରଶଂସା ବି ସେମିତି ମିଳିବ, ଅପରଚ୍ୟୁନିଟି ବି ସେମିତି ଆସିବ। ଇଣ୍ଟରଭ୍ୟୁ ନେଇପାରନ୍ତି, ଦେଇପାରନ୍ତି। ଇଣ୍ଟରଭ୍ୟୁ ନେଉଛନ୍ତି ଯଦି ସିନିୟର ବସ୍, ଆପଣ ବସ୍ ଅଛନ୍ତି, ପ୍ରଶଂସା ମିଳିବ ଯେ ବହୁତ ଭଲ କୋଶ୍ଚିନ୍ କରିଛନ୍ତି, ବହୁତ ଭଲ କଥା କହୁଛନ୍ତି। ଯେଉଁମାନଙ୍କଠୁ ଇଣ୍ଟରଭ୍ୟୁ ନେବେ ସେମାନେ ବି, ଯେଉଁମାନଙ୍କର ଇଣ୍ଟରଭ୍ୟୁ ଥିବ ଦେଉଥିବେ, ସେମାନେ ବି ମଧ୍ୟ ତାଙ୍କ ରେଜଲ୍ଟ ଭଲ ହେବ, ସକ୍ସେସ୍ ରହିବେ, କନଫିଡେନ୍ସ ବହୁତ ବଢ଼ିବ, କ୍ୟାରିୟର ସେକ୍ଟର ବହୁତ ଭଲ ରହିବ। କୌଣସି ନୂଆ ଆଶା, ନୂଆ ଆଲୋକ କିଛି ଆପଣଙ୍କୁ ଅପେକ୍ଷା କରିଛି ଆପଣଙ୍କ କ୍ୟାରିୟର ସେକ୍ଟରରେ ଆପଣଙ୍କୁ ଅପରଚ୍ୟୁନିଟି ଦେବା ପାଇଁ। ଦିନ ଭଲ ରହିଛି ଆପଣଙ୍କ ପାଇଁ, କିନ୍ତୁ ବିଜି ବହୁତ ରହିବେ ଆପଣ ଆଜି। ପରିଶ୍ରମ ବ୍ୟାକ୍ ଟୁ ବ୍ୟାକ୍ କାମ ଗୁଡ଼ା ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଲାଲ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଅପରଚ୍ୟୁନିଟି ବହୁତ ରହିବ, ପୂଜା ପାଠ ବହୁତ କରିବେ, ଭାଗ୍ୟ ସାଥ ଦେବ, ଖୁସି ଆସିବ ଲାଇଫରେ, ସମ୍ମାନ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଦ୍ୱନ୍ଦ୍ୱ ମନରୁ ଦୂର ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବନ୍ଧନ ମୁକ୍ତ ହୋଇପାରନ୍ତି, ରିହାବ ସେଣ୍ଟରରୁ ଫେରିପାରନ୍ତି, ଫ୍ୟାମିଲି ସହିତ ସାକ୍ଷାତ ହୋଇପାରେ, ଛୁଟି ମିଳିପାରେ, ହୋମଟାଉନକୁ ଫେରିପାରନ୍ତି। ଶିକ୍ଷା କର୍ମର ଥିବା ଅନେକ ବାଧା ଆପଣଙ୍କର ଦୂର ହୋଇଯିବ। ବିଦେଶ ଯାତ୍ରା, ଭିସା ପାସପୋର୍ଟର ସମସ୍ୟା ଦୂର ହେବା, ପାସପୋର୍ଟ ଆସିବା, ଏସବୁ କିଛି ଆପଣଙ୍କ ପାଇଁ ରହିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀରେ ସ୍ୱସ୍ତିକ କରନ୍ତୁ, ଛୋଟଟେ କରିବେ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ବିଜନେସରେ ଲସ୍, ଦାମ୍ପତ୍ୟ ଜୀବନ ପ୍ରଭାବିତ, କାର୍ଯ୍ୟକ୍ଷେତ୍ରରେ ବାଧା, ସ୍ୱାସ୍ଥ୍ୟର ସମସ୍ୟା, ଅଗ୍ନି ପ୍ରତି ବିପଦ ଏବଂ ଡିସ୍ପ୍ୟୁଟ୍ କିଛି ଦେଖାଦେଇପାରେ, ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ, ଝଗଡ଼ା, ଅଶାନ୍ତି, ସମ୍ପର୍କ ନେଇ ତିକ୍ତତା, ଧୋକା ମିଳିପାରେ, କେହି ଆପଣଙ୍କର ମନର କଥାକୁ ବୁଝି ନ ପାରନ୍ତି, ଯୁକ୍ତିତର୍କ ବିବାଦ ବଢ଼ିପାରେ, ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ, ମର୍ଣ୍ଣିଂ ୱାକ୍ କରୁଛନ୍ତି, ସକାଳ ଭୋର ଟାଇମ୍ଟା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ରହିବ। ନିଜର ଜିନିଷକୁ ନିଜ ଆୟତ୍ତ ଭିତରେ ରଖିବେ। କୌଣସି କାଗଜପତ୍ର, ବହୁତ ସାରା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଲା, ଏସବୁ ଜିନିଷ କେୟାରଫୁଲ୍ ରଖିବେ। କିଛି ଖର୍ଚ୍ଚ ଅଧିକ ବଢ଼ିପାରେ, କିଛି ବିବାଦ ମଧ୍ୟ ଦେଖାଦେଇପାରେ, କୌଣସି ଏକ ସିଚୁଏସନ୍ ନିୟନ୍ତ୍ରଣ ବାହାରକୁ ଯାଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କୌଣସି ଏକ ସିଚୁଏସନ୍କୁ ଯେତେ ଆପଣ ମାନେ ବୁଦ୍ଧିର ସହିତ ହ୍ୟାଣ୍ଡେଲ୍ କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। କୌଣସି ଜିନିଷକୁ ରୋକଠୋକ କରିବେ ନାହିଁ, ସେମିତି କିଛି ସିଚୁଏସନ୍ ଆଜି ଆସିବ। ଲୋନ୍ର ଚିନ୍ତା କିଛି ରହିବ, କିନ୍ତୁ ବିଜନେସ୍ ଭଲ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିବାହଘର ଫାଇନାଲ୍ ହୋଇଯାଇପାରେ। ଯୁକ୍ତି ତର୍କ ବିବାଦକୁ ଯେତେ ଆଭଏଡ଼ କରିବେ, ନିଜର ଅଫିସ୍ ହେଲା, ନିଜ ବିଜନେସ୍ ଜାଗା ହେଲା, ନିଜ କର୍ମକ୍ଷେତ୍ର ହେଲା, ନିଜ ଫ୍ୟାମିଲି, ଏମାନଙ୍କ ସହିତ ଯେତେ ସମୟ ବିତେଇବେ ସେତେ ଭଲ ରହିବ। କିନ୍ତୁ ଦୂର ଯାତ୍ରା ମଧ୍ୟ ଆପଣଙ୍କ ସପକ୍ଷରେ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ମନ ଭିତରେ ବହୁ ଜିନିଷ ଉଙ୍କି ମାରିବ, ସନ୍ଦେହ ମନ ଭିତରେ ବହୁତ ବଢ଼ିବ, ଡାଉଟ୍ ବହୁତ ଅଧିକ ରହିବ। ବିଶେଷ ଭାବରେ ଲଭ୍ ଲାଇଫ୍ରେ ବହୁତ ସାରା ଝଗଡ଼ା ଦେଖାଦେଇପାରେ। ସନ୍ତାନକୁ ନେଇ ମଧ୍ୟ ପିଲାମାନଙ୍କ ସହିତ ମନୋମାଳିନ୍ୟ ହୋଇପାରେ। ପିଲାମାନଙ୍କର କାର୍ଯ୍ୟକଳାପ ଭଲ ନ ଲାଗିପାରେ। ଆଉ ଯଦି ବା ପିଲାଙ୍କ ଠାରୁ କିଛି କଷ୍ଟ ମିଳିପାରେ, ଲଭ୍ ଲାଇଫ୍ରୁ କିଛି କଷ୍ଟ ମିଳିପାରେ। ଏଜୁକେସନ୍ ପାର୍ଟ ପିଲାମାନଙ୍କର ଏତେଟା ଆଜି ଠିକ୍ ରହିବ ନାହିଁ। ପେଟରେ କିଛି ସମସ୍ୟା ଦେଖାଦେବ। ମିଟିଂ ଆଜି ଠିକ୍ଠାକ୍ ଭାବରେ ହେବ ନାହିଁ। ଯାତ୍ରା କଷ୍ଟ ରହିବ। କୌଣସି ଜିନିଷକୁ ଆପଣ ହେଭି ଆମାଉଣ୍ଟରେ କିଛି ନେଇଥିବେ, ତାହା ଆପଣଙ୍କୁ ଲସ୍ ଦେଇପାରେ ବା ସେ ଜିନିଷ ଆପଣଙ୍କର କାର୍ଯ୍ୟରେ ନ ଆସିପାରେ। କୌଣସି ଜିନିଷ ହଜିଯାଇପାରେ, ଛାଡ଼ି ଦେଇପାରନ୍ତି, ଏଭଳି କିଛି ରହିବ। ବହୁତ କେୟାରଫୁଲ୍ ରହିବେ। ଲଭ୍ ଲାଇଫ୍ରେ ଦେଖା ଆଜି କରିବେ ନାହିଁ, ଯୁକ୍ତିତର୍କ କରିବେନି, ମନରେ ସନ୍ଦେହ ରଖିବେ ନାହିଁ, ବାରମ୍ବାର ଗୋଟେ କଥାକୁ କାହାକୁ ବେଶୀ ଥର କହିବେ ନାହିଁ। ନିଜ ଉପରେ ଫୋକସ୍ କରିବେ, ନିଜ ହେଲ୍ଥର କେୟାର ନେବେ, ନିଜ ଉପରେ ଧ୍ୟାନ ରଖନ୍ତୁ ନା ଫାଷ୍ଟ, ନିଜକୁ ଆଗ ଭଲ ପାଆନ୍ତୁ ବେଶୀ, ଆଉ କେଉଁଠିରେ କିଛି ରଖିବେନି। କାରଣ ଆଜି ଆପଣ ଭଲ କଥା କହିଲେ ପ୍ରୋବ୍ଲେମ୍ ହେବ, ଆପଣଙ୍କୁ କଷ୍ଟ ଆସିବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।